ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ପାଳିତ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ବିଜୟା ଦଶମୀ ଅବସରରେ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଥାନାପତି ମେଢ଼ର ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମା, ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାଣେ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ଵୋଇ ଯୋଗଦେଇ ରାବଣ ପୋଡ଼ି ତ୍ରେତୟା ଯୁଗର କାହାଣୀ ଆଜି ଭାରତବର୍ଷର ସମସ୍ତଙ୍କ ମନ ଭିତରେ ରହିଛି। ରାମଚନ୍ଦ୍ର ସୀତାମାଙ୍କୁ ଅପହରଣ କରିଥିବା ରାବଣକୁ ବଧ କରିଥିଲେ। ଏଣୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତାମାତାଙ୍କୁ ଉଦ୍ଧାର କରିଥିଲେ। ଆଜିର ଦିନ ହେଉଛି ଦୁରାଚାରୀ, ଅନ୍ୟାୟ, ଅତ୍ୟାଚାର ଉପରେ ସତ୍ୟର ବିଜୟ ଦିବସ। ଶ୍ରୀରାମ କ୍ଲବର ସଭାପତି ରତ୍ନାକର ବିଶ୍ୱାଳ ଉତ୍ସବରେ ଯୋଗଦେଇ କହିଲେ, ଆମର ସଂସ୍କୃତି ଓ ପରମ୍ପରା ମହାନ। 1988 ମସିହାଠାରୁ ଜଗତସିଂହପୁରଠାରେ ରାବଣ ପୋଡ଼ି ଉତ୍ସବ ଶ୍ରୀରାମ କ୍ଲବ ପକ୍ଷରୁ ଆୟୋଜିତ ହୋଇ ଆସୁଛି। ରାବଣ ପୋଡ଼ି ଉତ୍ସବ ଉପଲକ୍ଷେ ମୁକ୍ତ ଆକାଶ ରଙ୍ଗମଞ୍ଚ ନାଟକ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ, ଜଗତସିଂହପୁର ପକ୍ଷରୁ ଆୟୋଜିତ ହୋଇଥିଲା। ଶ୍ରୀରାମ କ୍ଲବର ସମ୍ପାଦକ ବିଜୟ କୁମାର ରାଉତ ଯୋଗଦେଇ କହିଲେ, ଏହି ରାବଣ ପୋଡ଼ି ଉତ୍ସବରେ ଅସତ୍ୟ, ହିଂସା, ଅହଙ୍କାରର ଅପରାଜୟ ଘଟିଛି। ଆସନ୍ତାକାଲି ଏକ ସୁନ୍ଦର ସମାଜ ଗଠନ କରିବାକୁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା ବିଦ୍ୟୁତ୍ ଚାଳିତ ଆତସବାଜି। ରଙ୍ଗ ବେରଙ୍ଗର ଆତସବାଜି ଦେଖିବା ପାଇଁ ସହର ପୁରପଲ୍ଲୀରୁ ହଜାର ହଜାର ଜନସାଧାରଣ ବର୍ଷାରେ ଭିଜି ଭିଜି ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିଥିଲେ। ଜଗତସିଂହପୁର ପୋଲିସ ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା।
ଏହି ଅବସରରେ ମୁଁ ଜଗତସିଂହପୁରବାସୀ ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଭରିଯାଉ, ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆପଣ ଯେଉଁ କଥା କହିଲେ, ଆମେ କଥା ଦେଇଥିଲୁ, ଲୋକମାନଙ୍କ ଭିତରେ ଥିବା ଗର୍ବ, ଅହଙ୍କାର, ଅହମିକା, ଏଇ ଯେଉଁ ପ୍ରକୃତିର ନାଶ ଆଜିର ଦିନରେ ମୁଁ ଆଶା କରିବି ଆଜି ସମସ୍ତେ ତାକୁ ପରିତ୍ୟାଗ କରନ୍ତୁ। ଯେଉଁ ଆମ ପାଖରେ ଭଲ ଗୁଣ ଅଛି, ତାକୁ ନେଇକି ଯିବା। ଯେଉଁ କଥା ଗତ ବର୍ଷ ଅନୁରୋଧ କରିଥିଲୁ ଶ୍ରୀରାମ କ୍ଲବ ତରଫରୁ, ଆମେ ଚେଷ୍ଟା କରୁଥିଲୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସମସ୍ତଙ୍କ ସହଯୋଗ ମିଳିବା ପରେ ଆମେ ଚିନ୍ତା କଲୁ, ପ୍ରଦୂଷଣ ଭିତରେ ଭୁବନେଶ୍ୱରରୁ ବାହାରିଲା ଭିତରେ ଭୁବନେଶ୍ୱର, କଟକ ଦେଇ ଜଗତସିଂହପୁରରେ ସବୁ ଜାଗାରେ ଏଇ ଦଶହରା ବିଜୟା ଦଶମୀ ପ୍ରବଳ ଭିଡ଼। ଏସ୍କର୍ଟ ଆସିଲେ ମଧ୍ୟ ଯେଉଁଥିପାଇଁ ଟିକେ ବିଳମ୍ବ ହୋଇଥିଲା, ସେଥିପାଇଁ ମୁଁ ଜନସାଧାରଣ ପାଖରେ କ୍ଷମା ପ୍ରାର୍ଥନା କରିବି ଯେ ଏ କଥାକୁ କେହି ଧରିବେ ନାହିଁ। କାହିଁକିନା ଆଜି ଏଠି ଯେମିତି ଜନସମାଗମ, ବାଟ ଯାକ ଭୁବନେଶ୍ୱରରୁ ଜଗତସିଂହପୁର ଯାଇ ଜନସମାଗମ, ତେଣୁ ସେଥିପାଇଁ ଟିକେ ବିଳମ୍ବ ହେଇଛି, ତାକୁ କେହି ନ ଧରିବା ଉଚିତ।
ମା କାଲି ପୁଣି ବର୍ଷକ ପାଇଁ ଆମଠୁ ମେଲାଣି ନେଇକି ଫେରିଯିବେ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜିର ଦିନରେ ଏକ ଦୁଷ୍ଟ ଶକ୍ତିର ପ୍ରତୀକ, ଅଧର୍ମର ପ୍ରତୀକ, ଅନ୍ୟାୟର ପ୍ରତୀକ, ଅସତ୍ୟର ପ୍ରତୀକ ରାବଣ ଉପରେ ବିଜୟ ଲାଭ କରିବା। ଆଜି ଜଗତସିଂହପୁରର ଏ ପବିତ୍ର ମାଟିରେ, ଏ ବୀର ମାଟିରେ, ଏ ସଂସ୍କୃତି ସମ୍ପନ୍ନ ମାଟିରେ ରାବଣ ପୋଡ଼ି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଫଳରେ ଏକଥା ସମ୍ଭବ ବି ହେଇଛି। କିଛି ବର୍ଷ ବନ୍ଦ ଥିଲା, ଆଜି ପୁଣି ଆରମ୍ଭ ହେଇଛି। ଆଜି ଗୋଟିଏ କଥା ତ ସ୍ପଷ୍ଟ, ରାବଣ ପୋଡ଼ି ସହିତ ଗୋଟିଏ କଥା ଆମ ସମସ୍ତଙ୍କ ଭିତରେ ଜାଗରିତ ହଉ, ଅଙ୍କୁରିତ ହଉ ଯେ ଆମେ ସମସ୍ତେ ସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ଆମ ଆଗାମୀ ଦିନର ଆମ ଜଗତସିଂହପୁର ମାଟିକୁ ଆହୁରି ସୁସମୃଦ୍ଧ, ସୁଶୃଙ୍ଖଳ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆଗକୁ ନେଇକି ଚାଲିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।